ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପବିତ୍ର ରଥଯାତ୍ରା। ଆଜି ପ୍ରଭୁ ଜଗନ୍ନାଥ 9 ଦିନ ପାଇଁ ତାଙ୍କ ମାଉସୀ ମାଙ୍କ ଘରକୁ ଯାଉଛନ୍ତି। ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସୁଖରେ ଶାନ୍ତିରେ ରଖନ୍ତୁ। ଆପଣମାନଙ୍କର ସବୁ ମନସ୍କାମନା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋ ତରଫରୁ ଆଉ ମୋ ପରିବାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବି ମୋ ତରଫରୁ, ମୋ ପରିବାରଙ୍କ ତରଫରୁ ଧନ୍ୟବାଦ। ଆଉ ସେମାନଙ୍କ ପାଖରେ ଏତିକି ଟିକେ ଅନୁରୋଧ ଅଛି, ପ୍ଲିଜ୍ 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 ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଆପଣଙ୍କ ପାଖରେ ଏତିକି ଟିକେ ଅନୁରୋଧ ଅଛି, ସେ ଅନୁରୋଧଟିକୁ ଆପଣମାନେ ରକ୍ଷା କରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରଥଯାତ୍ରାରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓ କରିକି ଦେଖେଇବି। ମୁଁ ଟିକେ ହାର କରିବି, ଆପଣଙ୍କୁ ସେ ଫୁଲ କେଉଁ କେଉଁ ଫୁଲ ଆସିଛି ଆଉ ମୁଁ କେମିତି ହାର କରୁଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି ମେହେନ୍ଦି ଲଗେଇଛି। ମୋର ନଖ ନାହିଁ, ଟିକି ଟିକି ନଖ। ମେହେନ୍ଦିଟା ଭଲ ଭାବରେ ପାଚିଛି। ଚାଲନ୍ତୁ, ଏହି ପବିତ୍ର ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁବେଳେ ହସ ଖୁସିରେ ରଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଫୁଲ ଆସିଛି ଆଉ ଇଏ ହେଉଛି ତୁଳସୀ ପତ୍ର, ତୁଳସୀ ଜଟା ଫୁଲ ହାର ହେବ, ଟଗର ଫୁଲ ଇଏ ଆଉ ଏ ଯେଉଁ ପତ୍ର ମିଶାଇକି ମୁଁ ତାକୁ ଏବେ ବର୍ତ୍ତମାନ ବସିକି ହାର କରିବି। ମୋର ଏବେ ଫୁଲ ଗୁନ୍ଥା ପୁରା ସରିଯାଇଛି, ଆପଣଙ୍କୁ ଦେଖାଉଛି। ବଡ଼ ହାରଟା କରିଛି। ମୁଁ ସର୍ଫ ପକାଇ ଦେଉଛି ହେଲା, ଆଉ ତୁ ଖାଲି ପ୍ୟାଣ୍ଟ ସାର୍ଟ ତକ ଟିକେ ନେଇଯା, କଳ ପାଖରେ ମାରିଦେବୁ। ମୁଁ କ'ଣ କରିବି, ଯାଉଛି ସଫା କରିଦେବି। ଗାଧେଇ ଆସିବୁ ଯାଇକି ହେଲା, ଫଟାଫଟ କିନା ଗାଧେଇ ପଡ଼ିକି ଜଲ୍ଦି ଆସେ। ସଫା ହବ। ଖରା କେତେ ଜୋର ହେଲାଣି। ଯା। ହଁ ହଁ, ବ୍ରସଟା କରିଦେ। ବାପା ସାବୁନ ଆଣିଥିଲା, ନେଇଯା। ତେଲଟା ଲଗେଇଦବୁ ହେଲା, ଲଗେଇକି ମୋତେ ଡାକିବୁ, ମୁଁ ଯାଇକି ନେଇ ଆସିବି। ଗାଧେଇ ସାରିକି ଆଉ ତୁ ତେଲ ଛୁଇଁବୁନି। ଯା ଭାଜି ଜଲ୍ଦି ଗାଧେଇ ସବୁ। ଖରା ହଉଛି। ସାବୁନ ବାଗେଇଛି ସେଥିରେ, ଗାମୁଛା ନେଇଯା। ଜଲ୍ଦି ଗାଧେଇକି ପଳେଇ ଆସିବୁ। ଯିବି ପାଣି ମାରିଦେବି ନା ମାରିବୁ? ହଉ, ମୁଁ ଯାଉଛି ଟିକେ ରୋଷେଇ କରେ। ଆଜି ଅରୁଆ ହେବ। ମୁଁ ଭାବିଛି ଆଜି ଟିକେ କାନିକା କରିବା ପାଇଁକି, କାନିକା ଡାଲମା ହେବ। ଆଉ ଯେହେତୁ ଆଜି ରଥଯାତ୍ରା, ଅରୁଆ ତ ଖିଆ ଖାଇବାକୁ ପଡ଼ିବ। ଅରୁଆ ତ ମୁଁ ଖାଇବି। ଯାଉଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡାଲମା ପାଇଁ ପରିବା କାଟୁଛି। ଗାଜର ଆଳୁ କାଟି ସାରିଲିଣି, ଆଉ ଏଖୁଣି ଗାଜରଟା ଅଛି କାଟିଦେବା। ଅରୁଆ ସାଙ୍ଗକୁ ଡାଲମା ହେଲେ, ଡାଲମା ଟିକେ ସବୁ ପନିପରିବା ପକେଇଲେ, ସବୁ ପ୍ରକାର ଡାଲି ଯେମିତି ମୁଗ ଆଉ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି ପକେଇ ଡାଲମାଟା କଲେ ବହୁତ ବଢ଼ିଆ ଲାଗେ ଅରୁଆ ଭାତକୁ ଖାଇବାକୁ। ମୋର ବି ପସନ୍ଦ। ସବୁ ପରିବା ପଡ଼ିବ, ଆଳୁ, ସାରୁ, କଖାରୁ, ଭଣ୍ଡା, ଗାଜର, କନ୍ଦମୂଳ ଆଉ ବଡ଼ ଆଳୁ, ସବୁ ପରିବା ପକେଇକି, ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ପକେଇକି ଡାଲମାକୁ ପଘାରିବ, ଜିରା ଲଙ୍କା ଗୁଣ୍ଡ ଦେଇକି ପଘାରିଦେବ। ତା ସାଙ୍ଗକୁ କାଗେଜି ଆଉ କଞ୍ଚା ଲଙ୍କା, ବଢ଼ିଆ ଲାଗିବ ଖାଇବାକୁ। ଆଜି କିନ୍ତୁ କିଛି ଯେଉଁ କନ୍ଦମୂଳ ଫନ୍ଦମୂଳ ନାହିଁ। ଏବେ ଯାଉଛି ଡାଲମାଟା ବସେଇଦେବି। ଆପଣମାନେ ଦେଖନ୍ତୁ ମୁଁ କେମିତି ଡାଲମା କରୁଛି, ଅରୁଆ ଡାଲମା। ପ୍ରଥମେ ଦେଖନ୍ତୁ, ତେଲ ପକେଇଲି। ତେଲ ଯେମିତି ଗରମ ହେଇଗଲା, ଦେଖନ୍ତୁ, ଅଳ୍ପ ଟିକେ ଜିରା କ'ଣ କରିଛି ନା ମୁଁ ତା ଦେହରେ ପକେଇଦେଲି। 2ଟା ତେଜପତ୍ର ନେଇଥିଲି, ତାକୁ ବି ପକେଇ ଦେଇକି ପିଠା କ'ଣ। ତାପରେ ପରିବା ଯେଉଁ ଧୋଇକି ରଖିଛି, ସବୁ ପରିବାକୁ କ'ଣ କରିବା, ପକେଇଦେବା। ପରିବାଟାକୁ ପ୍ରଥମେ ଭଲ ଭାବରେ ତେଲରେ ଟିକେ ତାକୁ କଷିଦେବା, ଭାଜିଦେବା। ସେ ଟିକେ ଭାଜି ଭାଜି ହେବା ପାଇଁକି ମୁଁ ତାକୁ କିଛି ସମୟ ଛାଡ଼ିଛି। ମୁଁ ତା ଭିତରେ ଅଦା ଛୋଟ ଖଣ୍ଡ ଟିକେ ଛଡ଼େଇକି ତାକୁ ଟିକେ ଛେଚି ଦିଏ। ଅଦା ବି ପକେଇବା। ପରିବା ବି ଏବେ ଭଲସେ ପୁରା ଭାଜି ହେଇଗଲାଣି। ତା ଦେହରେ ଆମେ ନା ଏବେ ତାହେଲେ ମୁଁ ହଳଦୀ ଟିକେ ପକେଇଦେବା। ପକେଇଦେବା। ତାପରେ ମୁଁ ଏଠି ରଖିଛି କଞ୍ଚା ଲଙ୍କା, ଅଦା, ବିଲାତି, ତାକୁ ବି ପକେଇଦେବା, କାରଣ ପ୍ରେସରରେ ବସୁଛି ମାନେ ସବୁ ପଡ଼ିବ। ତାପରେ ଡାଲି ତାପରେ ବାଇଗଣ ପକେଇ ଦେଇକି ପ୍ରେସରକୁ କ'ଣ କରିବା, ବନ୍ଦ କରିଦେବା। 2ଟା ସିଟିରେ ସିଝିଯିବ ଡାଲମା। ମୁଁ ଟିକେ ଯେଉଁ ବାଇଗଣ ତ ପକେଇ ସାରିଲିଣି, ଦେଖନ୍ତୁ, ବାଇଗଣ ତ ପଡ଼ି ସାରିଲାଣି। ମୁଁ ପ୍ରେସରଟା ବନ୍ଦ କରିଦିଏ, ନହେଲେ ବାଇଗଣ କଇଁତା ହେଇଯିବ। ଦେଖନ୍ତୁ, ଏଠି ଆମର କାନିକା ରେଡ଼ି ହେଇଯାଇଛି। ତାପରେ ଏଠି ଡାଲମା ବସିଲା। ଚାଲନ୍ତୁ ଦେଖିବା ମୋ ପୁଅ ଏଠି କ'ଣ କରୁଛି। ପଡ଼ ବସିକି, ଫ୍ୟାନ୍ ଦେଇନୁ, ଗରମରେ କେମିତି ବସୁଛୁ? ହଁ, ଖାଇବୁ ନାହିଁ ତୁ? ପଢ଼ି ସାରିଲେ ଖାଇବୁ। ଡାଲମା ପୁରା ସିଝିକି ରେଡ଼ି। ଆପଣଙ୍କୁ ଦେଖୁଛି, ସିଝିଗଲାଣି। ମୁଁ ଏଠି ବସେଇଛି ଡାଲମା ବଘାରିବା ପାଇଁକି। ତା ପାଇଁକି ବି ସବୁ ରେଡ଼ି କରିଦେଇଛି। ଜିରା, ସୋରିଷ, ଫୁଟଣ, ଲଙ୍କା ଦେଖନ୍ତୁ। ତାପରେ ଭୃସଙ୍ଗ ପତ୍ର 2ଟା ଆଣିକି ରଖିଛି, ତାକୁ ପକେଇବି। ଆଉ ଏଥିରେ ଟିକେ ନାକୁରୁ ହେଙ୍ଗୁ କାଢ଼ିଛି, ତାକୁ ପକେଇବି। ଆଉ ଇଏ ହେଲା ଡାଲମା ମସଲା ଦେହରେ ଅଛି, ତାକୁ ପକେଇ ଡାଲମାଟାକୁ ଟିକେ ଭଲ ଭାବରେ ଟିକେ ତଡ଼କା ଦେଇଦେବା। ଯଦି କାନିକାକୁ ଡାଲମାଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଜିରା ଲଙ୍କା ଭାଜିକି ବି ଗୁଣ୍ଡ କରିକି ରଖିଦେଇଛି। ତେଲ ଦେଖନ୍ତୁ ପକେଇଦେଲି, ଗୋଟେ ଚାମଚ ତେଲ ପକେଇଲି, କାରଣ ପରିବା କଷିଲା ବେଳେ ମୁଁ ତେଲ ଟିକେ ପକେଇ ଦେଇଥିଲି ଅଧିକା, ତେଣୁକରି ତେଲ ଏବେ ଦେଖନ୍ତୁ ତାତିବା ପରେ ଟିକେ ତେଲ ହେଇଗଲାଣି। ମୁଁ ଯାଉଛି ଟିକେ ଜିରା, ସୋରିଷ, ଲଙ୍କାକୁ ପ୍ରଥମେ ପକେଇଦେବା। ଦେଖାଗଲା? ତାପରେ ଭୃସଙ୍ଗ ପତ୍ର ପକେଇଦେବା। ବାବାରେ, ସେ ଯେଡ଼େ ଜୋରେ ଫୁଟୁଛି, ମୋତେ ଡର ମାଡ଼ୁଛି। ତାପରେ ସେ ଯେଉଁ ହେଙ୍ଗୁ ଟିକେ ରଖିଛି, ତାକୁ ପକେଇଦେବା। ବାବାରେ, ସେ ଯେଉଁ ଡାଲମା ମସଲା ତାକୁ ପକେଇକି ତାକୁ ଟିକେ ଏମିତି ଗୋଳେଇ ଦେବା। ଗୋଳେଇକି ତାକୁ କ'ଣ କରିବା ନା ଡାଲମାରେ ଏମିତି ଓଜାଡ଼ି ଦେବା। ତ ଜମା ରହୁନାହିଁ ଠିକ୍ସେ, ଆଉ ତାକୁ କରିବି କ'ଣ? ତାପରେ ଆଉ ଟିକେ ଡାଲମା ଆଣିବା, ତା ଦେହରେ ଟିକେ ପକେଇଦେବା। ତାକୁ ବି କ'ଣ କରିବା ନା ଡାଲମା ପଘରା ପଘରି ସରିଗଲା। ହଁ, ଜିରା ଲଙ୍କା ଗୁଣ୍ଡ ପକେଇବା ଭୁଲିଗଲି। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ଲଙ୍କା ଗୁଣ୍ଡ ଡାଲମାରେ ପଡ଼ିଲେ ବହୁତ ଜୋର ବାସ୍ନା ହୁଏ ଡାଲମା। କାନିକା ଡାଲମା ରେଡ଼ି ହେଲା। ଖାଲି ସାର୍ ଆସିଲେ କଦଳୀ ପତ୍ର ଗୋଟେ କଟା ହେବ, ଏଇ କଟା ହେଇକି ଆସିବ, କଦଳୀ ପତ୍ର ପଡ଼ିବ, ତା ଦେହରେ କାନିକା ପରସା ହେବ, ତାପରେ ଡାଲମା ବି ପରସା ହେବ, ତାପରେ କଞ୍ଚା ଲଙ୍କା, କାଗେଜି, ଲୁଣ ଚୁପୁଡ଼ା ହେଇକି ଚକଟା ହେବ, ତାପରେ ଆରାମସେ ଅନ୍ନ ଗ୍ରହଣ କରିବୁ। ସାର୍ ଏବେ ଆସିଲେଣି, ମୁଁ ଯାଉଛି କଦଳୀ ପତ୍ର ଟିକେ କାଟି ଆଣିବି, କାରଣ ଆମେ ଟିକେ ଅନ୍ନ ଗ୍ରହଣ କରିବୁ। ସାର୍ ବସିଛନ୍ତି ଆସି ଫ୍ୟାନରେ। କେଉଁ ମନ୍ଦିରରେ ଅଛି?
ମନ୍ଦିର ନାହିଁ, ଏ ଯୋଉ CRC ଯୋଉ ଗୋଟେ କହୁନି ଘରଟା ଗୋଟାଏ କେତେ ମାସରେ ଠିଆ କରିଦେଲା।
ଓହୋ।
ତାଙ୍କରି।
ହଁ, ତମେ ଯାଅ ନ ଯାଅ। ଯାଉଛି କଦଳୀ ପତ୍ର କାଟିବାକୁ, ଖରା ବି ହେଉଛି।
ଖାଲି ଯେଉଁମାନେ ଚାକିରି ବାକିରି ପାଇଲେ ଘରର ଘର ପାଖାପାଖି ତାଙ୍କ ଟିଚରଙ୍କର ଏତେ ଦରମା।
କଦଳୀ ପତ୍ରରେ ଖାଇବାର ମଜା ଅଲଗା। କଦଳୀ ପତ୍ରରେ ଖାଇବାର ଗୋଟେ ଶାନ୍ତି ଥାଏ। ତ ଅରୁଆ ଫରୁଆ ହେଲା ମାନେ ମୋର ଖାଲି ଇଚ୍ଛା ହେବ କଦଳୀ ପତ୍ରରେ ଖାଇବାକୁ। ପତ୍ର ଗୁଡ଼ାକ ସବୁ ଫାଟି ଯାଇଛି, କେଉଁ ପତ୍ର ନେବି ବି ଭାବି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କଦଳୀ ପତ୍ରଗୁଡ଼ା ସବୁ ଫାଟି ଯାଇଛି। ମୁଁ କେଉଁ ପତ୍ରରେ ତାହେଲେ ଖାଇବି? କେଉଁ ପତ୍ରରେ? ଏଇ ପତ୍ରଟାକୁ ଭାବୁଛି ନେଇଯିବି, ଏଇ ପତ୍ରଟା ଅଧା କାଟିକି ନେଇଯିବି। ଆଉ ଚାଲନ୍ତୁ, ମୁଁ କଦଳୀ ପତ୍ର ନେଇକି ଯାଏ। ଦେଖନ୍ତୁ, ଆମର କାନିକା ଡାଲମା ବଢ଼ା ହେଇଯାଇଛି, ଆମ୍ବ ଆଉ କଞ୍ଚା ଲଙ୍କା, ଲୁଣ, କାଗେଜି ଚକଟା ହେଇଛି। ଆମେ ଏବେ ବସିକି ଖାଇବୁ। କଦଳୀ ପତ୍ର ସବୁ ଫାଟି ଯାଇଥିଲା, ଏଇଟା ବି ଫଟାଟା। ଆଉ ଏଇ ସାଇଡ଼୍ରେ ଖାଇଦେବା, ଚଳେଇଦେବା। ମୁଁ ଖାଉଛି ଆଉ ସାର୍ ମୁଁ ଯାଉଛି ଖାଇବି। ଖାଇକି କହୁଛି ଡାଲମାଟା କେମିତି ଲାଗୁଛି।
ଆଜି ଚୁପୁଡ଼ି ଦେବା।
ଉପରେ ଚୁପୁଡ଼ି ଦଉନା।
ତମେ କେତେବେଳେ ଆଇଲ?
ବଢ଼ିଆ ଲାଗୁଛି। କାଲି କାଲି ନା ପରଦିନ?
ହଳଦୀ ଭାତଟା ଭଲ ଯେ।
ହୁଁ।
ହଳଦୀ ଭାତଟା ପେଟ ପାଇଁ ଭଲ।
କାଲି ନୁହଁ, ପହର ଦିନ ଆସିଲୁ ବା, 9:30 ଖଣ୍ଡେ ହେଇଯାଇଥିଲା, 9ଟା, 9:30, 9:30 ପାଖାପାଖି ହେଇଯାଇଥିଲା।
ଇଏ ବି ଆସିନଥିଲା, ଭର୍ତ୍ତ ବି ଆସିନଥିଲା।
ଆଉ ଗୋଟେ ଲଙ୍କା ଚକଟ, ରାଗ ଲାଗୁନାହିଁ କାଗେଜିଟା, ଯେଉଁ କାଗେଜି ଲୁଣ ଲଙ୍କା ଯେଉଁ ଚକଟା ହେଇଛି, ସେଟା ରାଗ ଲାଗୁନାହିଁ, ପୁରା ରାଗ ରାଗ ହେବ, ବଢ଼ିଆ ଲାଗିବ ଖାଇବା ପାଇଁ।